ଦନ୍ତା ହାତୀ ଘରେ ପଶି ଘର ପାଇଖାନା ଭାଙ୍ଗିଲା ଓ ଧାନ ଖାଇ ନଷ୍ଟ କରିଦେଇଛି। କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗ୍ରାମ ଦୁଶାସନ ଦେହୁରୀଙ୍କ ଘରେ ଗତକାଲି ରାତି 4 ଘଣ୍ଟା ସମୟରେ ଏକ ଦନ୍ତା ହାତୀ ଘର ପଛପାଖ ବାଡ଼ି ଦେଇ ଘର ପାଖକୁ ଆସି ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏବଂ 10 କୁଇଣ୍ଟାଲରୁ ଅଧିକ ଧାନ ଖାଇ ନଷ୍ଟ କରିଦେଇଛି। ବାଡ଼ି ପାଖରେ ଥିବା ପାଇଖାନା ଘରକୁ ମଧ୍ୟ ଭାଙ୍ଗି ଦେଇଛି। ଘରେ ସମସ୍ତେ ଶୋଇଥିବା ବେଳେ ଦନ୍ତା ହାତୀର ଆକ୍ରମଣରୁ ପରିବାର ଲୋକେ ଜୀବନ ବିକଳରେ ଘର ବାହାରକୁ ଯାଇ ଜୀବନ ବଞ୍ଚାଇବା ପାଇଁ ଘର ପଛ ପାଖ ଦେଇ ବାହାରକୁ ଚାଲି ଯାଇଥିଲେ। ମହାବିରୋଡ଼ ଅଞ୍ଚଳର ଏକ କୃଷି ପ୍ରାଧାନ୍ୟ ଅଞ୍ଚଳ ହୋଇଥିବାରୁ ଚାଷୀ ବର୍ଷସାରା ଯାହା ଧାନ ଫସଲ ଅମଳ କରିଥାଏ, ବର୍ଷସାରା ଖାଇବା ସହିତ ଯେଉଁ ଧାନ ସଞ୍ଚିତ ଥାଏ ସେହି ଧାନକୁ ବିକ୍ରି କରି ନିଜ ପରିବାର ପାଇଁ ପୋଷଣ କରିଥାନ୍ତି। ହାତୀ ଏମିତି ଧନଜୀବନ ନଷ୍ଟ କଲେ ଚାଷୀ ପରିବାର କେମିତି ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ଅଛନ୍ତି। ସେହିପରି ଦଶିପୁର ଗାଁର ବେଣୁଧର ନାୟକଙ୍କ ଘରେ ହାତୀ ପଶି ତାର ବାଡ଼ ଭାଙ୍ଗିବା ସହିତ ନିଜ ଘରେ ଅଟୋରେ ଫଳ ଆନୁମାନିକ 35,000 ଟଙ୍କାର ରହିଥିଲା ବେଳେ ସେହି ଫଳ ଖାଇ ନଷ୍ଟ କରିଦେଇଛି। ଦନ୍ତା ହାତୀ। ସେହିପରି ଚାନ୍ଦପୁର ଗାଁର ଚାଷୀ ଅନ୍ତର୍ଜାମୀ ସାହୁଙ୍କର କଦଳୀ ବଗିଚା ସମ୍ପୂର୍ଣ୍ଣ ଦଳି ଚକଟି ନଷ୍ଟ କରିଦେଇଛି। ଏ ସମ୍ପର୍କରେ ବନ ବିଭାଗ ଅଧିକାରୀ ଅନୁରାଗ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଯାହା କ୍ଷୟକ୍ଷତି ହୋଇଅଛି ସରକାରଙ୍କ ନିୟମ ଅନୁସାରେ ଦିଆଯିବ। ସେ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦଶିପୁର ସରପଞ୍ଚ କଳାବତୀ ପ୍ରଧାନ, ପୂର୍ବତନ ସରପଞ୍ଚ ଦିବ୍ୟ ସିଂ ଦେହୁରୀ ଦାବି କରିଛନ୍ତି।
ମୋ ନାଁ ଦୁଶାସନ ଦେହୁରୀ, ଘର ଦଶିପୁର। ରାତି ଅନୁମାନିକ 4ଟା ବେଳେ ହାତୀ ଆସି ମୋର 10 କୁଇଣ୍ଟାଲ ଉର୍ଦ୍ଧ୍ୱ ଧାନ ଖାଇ ଖାଇ ବାଡ଼ି ସାରା ଗୋଟା ଆଗ ବିଞ୍ଚି ଦେଇଛି ଆଉ ବହୁତ ମୋର ନଷ୍ଟ ହେଇଯାଇଛି। ଘର ବି କିଛି ନାହିଁ, ଘର ଟୋଟାଲ ଭାଙ୍ଗି ଦେଇଛି ଆଉ ଲାଟିନ୍ ବି ଭାଙ୍ଗି ଦେଇଛି। କିଛି ମୋର ଆଉ ଘର ଦ୍ୱାରର କିଛି ଅବସ୍ଥା ରଖିଦେଇନି।
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।